ସକାଳୁ ସକାଳୁ ଗାଁ ରାସ୍ତାରେ ଝାଡ଼ଖଣ୍ଡୀ ହାତୀ, ଯାହାକୁ ନେଇ ଗୋଟିଏ ପଟେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ କିନ୍ତୁ ପାଖରୁ ହାତୀ ଦେଖିବାର ଆଗ୍ରହ ଦେଖିବାକୁ ମିଳିଥିଲା। ତେବେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅନୁମାନ କରାଯାଉଛି ହାତୀପଲ। ଅନ୍ୟପଟେ ଗାଁ ଭିତରେ ହାତୀ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଗହଳି ଲାଗିଥିଲା। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ଡେରା ପକାଇ ଉତ୍ପାତ ଚଲାଇ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଆସୁଛି। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ବେଶ୍ ନାକେଦମ ହେଉଥିବା ଦେଖିବାକୁ ମିଳୁଛି। ବନ ବିଭାଗର ସ୍ଥାନୀୟ ରେଞ୍ଜରଙ୍କ ନେତୃତ୍ୱରେ ହାତୀ ପଲକୁ ଘଉଡ଼ାଇବା ପରେ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାକୁ ଚାଲିଯାଉଛନ୍ତି ହାତୀ। ପୁଣି ଖାଦ୍ୟ ଅନ୍ୱେଷଣରେ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ ପଶି ଆସୁଛନ୍ତି। ଆଜି ସକାଳୁ ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଝାଡ଼ଖଣ୍ଡୀ ଦନ୍ତା ହାତୀ ପଶ୍ଚିମବଙ୍ଗ ପଟରୁ ଆସି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ନଳଜା ଗାଁକୁ ପ୍ରବେଶ କରିଛି। ତେବେ ପଶି ଆସିଥିବା ଦନ୍ତା ହାତୀ ଆକ୍ରମଣାତ୍ମକ ନ ହୋଇ କେବଳ ଖାଦ୍ୟ ଖାଇବା ଭିତରେ ନିଜକୁ ସୀମିତ ରଖିଥିଲା। ଏନେଇ ଖବର ପାଇବା ପରେ ରେଞ୍ଜରଙ୍କ ନେତୃତ୍ୱରେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ଘଉଡ଼ାଇ ପଡ଼ୋଶୀ ପଶ୍ଚିମବଙ୍ଗ ଜଙ୍ଗଲକୁ ସଫଳତାର ସହ ପାର କରିଦେଇଥିବାରୁ ସ୍ଥାନୀୟ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।